ଟେରର ଫଣ୍ଡିଂ ଏବଂ ଟ୍ରେନିଂ କ୍ୟାମ୍ପ ଉପରେ ଏନ୍ଆଇଏର ବଡ଼ ଆକ୍ସନ। 11ଟି ରାଜ୍ୟରେ ପିଏଫ୍ଆଇ ଠିକଣାରେ ଛାପା, 106ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ସୂଚନା। ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଦେଶର ବିଭିନ୍ନ ସ୍ଥାନରେ ଏନ୍ଆଇଏ ବ୍ୟାପକ ଚଢ଼ାଉ କରିଛି। ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ, ତାମିଲନାଡୁରେ ଗତକାଲି ରାତିରୁ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ପିଏଫ୍ଆଇର ବିଭିନ୍ନ ଠିକଣାରେ ରେଡ୍ କରାଯାଇଛି। ପିଏଫ୍ଆଇର 100ରୁ ଅଧିକ ସଦସ୍ୟଙ୍କୁ ଗିରଫ କଲାଣି ଏନ୍ଆଇଏ। ପିଏଫ୍ଆଇ ଉପରେ ଏନ୍ଆଇଏର ଏହା ସବୁଠାରୁ ବଡ଼ ଧରଣର ରେଡ୍। ପିଏଫ୍ଆଇର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଏମ୍ଏସ୍ ସଲାମ ଏବଂ ଦିଲ୍ଲୀ ଅଧ୍ୟକ୍ଷ ପରଭେଜ ଅହମ୍ମଦଙ୍କୁ ମଧ୍ୟ ଗିରଫ କରାଯାଇଛି। ଶବନମ ମଦନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ଶବନମ, କ'ଣ ସୂଚନା? ଶବନମ, ଶୁଣିପାରୁଛନ୍ତି ଆପଣ? କ'ଣ ସୂଚନା ରହୁଛି ଏ ଖବରକୁ ନେଇ ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଏଇ ମାମଲାକୁ ନେଇକି ପିଏଫଆଇର ଯେଉଁ ଯେଉଁ ଲୋକମାନଙ୍କୁ ଧରାଯାଇଛି, ଯେଉଁ ଜାଗାରେ ରେଡ୍ କରାଯାଇଛି, ତାକୁ ନେଇକି କେନ୍ଦ୍ର ଗୃହମନ୍ତ୍ରୀ ବର୍ତ୍ତମାନ ଗୋଟେ ହାଇ ଲେଭେଲର ବୈଠକ ନେଉଛନ୍ତି ଏବଂ ଯେଉଁଠାରେ କି ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ସାମିଲ ଅଛନ୍ତି। ଏବଂ ଏହାଦ୍ୱାରା 106 ଜଣଙ୍କୁ ଗିରଫଦାରୀ କରାଯାଇଛି, ଯାହାଦ୍ୱାରା କି ଆଜି ଦିଲ୍ଲୀରେ ଥିବା ଏନ୍ଆଇଏ ହେଡକ୍ୱାର୍ଟର୍ସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏହା ସୂଚନା ମିଳୁଛି ଯେ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଦିଲ୍ଲୀ ଅଣାଯିବାର ସମ୍ଭାବନା ରହିଛି ଏବଂ ସେଠାରେ ପାରାମିଲିଟାରୀ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତାହା ସହିତ ଦେଖନ୍ତୁ, ଏଇ ଯେଉଁ ପିଏଫଆଇର ଫଣ୍ଡିଂ ମାମଲା, ଦୁଇଟି ମୁଖ୍ୟ ଯେଉଁ ଘଟଣାଟି ଘଟିଛି ବିଗତ ଦିନରେ, ତାକୁ ନେଇକି ପିଏଫଆଇ ଉପରେ ଯେଉଁ ସିକଞ୍ଜା ବା କଣ୍ଟ୍ରୋଲ କରିବା ପାଇଁ ସରକାର ଭାବୁଛନ୍ତି, ଏହାକୁ ବ୍ୟାନ୍ କରିବା ପାଇଁ ଭାବୁଛନ୍ତି। ବର୍ତ୍ତମାନ ଝାଡ଼ଖଣ୍ଡରେ ପିଏଫଆଇକୁ ସାମ୍ପ୍ରଦାୟିକ ହିଂସା ବଢ଼ାଇବା ପାଇଁ ବ୍ୟାନ୍ କରାଯାଇଛି ଏବଂ ପୁରା ଦେଶରେ ପିଏଫଆଇକୁ ବ୍ୟାନ୍ କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆପଣଙ୍କୁ ମନେ ଥିବ, ବିହାରର ପଟନାରେ ଫୁଲୱାରୀ ଶରୀଫରେ ଗୋଟେ ଆତଙ୍କୀ ସାଜିଶକୁ ନାକାମିୟାବ କରାଯାଇଥିଲା ଏବଂ ସେଠାରୁ ଜଣାପଡ଼ିଥିଲା ଯେ ପିଏମ୍ ନରେନ୍ଦ୍ର ମୋଦିକୁ ସେଠାରେ ସିଧା ଟାର୍ଗେଟ କରାଯାଇଥିଲା, ଯେଉଁ ଟେରର ଆଟାକ୍ ହେଇଥାନ୍ତା। ଏବଂ ଦ୍ୱିତୀୟଟି ହେଉଛି, କର୍ଣ୍ଣାଟକାରେ ହିଜାବ ମାମଲାରେ ମଧ୍ୟ ପିଏଫଆଇର ଫଣ୍ଡିଂ ରହିଛି ବୋଲି ସରକାରଙ୍କ ପାଖରେ ଇନଫର୍ମେସନ୍ ଥିଲା। ତାକୁ ନେଇକି ଅଗଷ୍ଟ ମାସରେ ହିଁ ସରକାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯେଉଁଟାକି ତିନୋଟି ଫେଜ୍ରେ ଏନ୍ଆଇଏକୁ କାମ କରିବାର ଥିଲା। ପ୍ରଥମଟି ହେଉଛି ପିଏଫଆଇର ମ୍ୟାପିଂ କରିବା, ଦ୍ୱିତୀୟଟି ହେଉଛି ପିଏଫଆଇକୁ ଫଣ୍ଡିଂ କେଉଁଠୁ ଆଣୁଛି ତାର ଟ୍ରାକିଂ କରିବା, ଯେଉଁଟାର କାମ ଇଡିକୁ ଦିଆଯାଇଥିଲା। ଏବଂ ତୃତୀୟଟି ହେଉଛି ଯେ ପିଏଫଆଇ କେଉଁ କେଉଁ ମାମଲାରେ ବା କେଉଁ କେଉଁ ଦଙ୍ଗାରେ, କେଉଁ କେଉଁ ଫଣ୍ଡିଂରେ ବା କେଉଁ କେଉଁ ଆତଙ୍କୀ ସାଜିଶରେ ସାମିଲ ରହିଛି ତାର ଗୋଟେ ଲିଷ୍ଟ ତିଆରି କରିବା। ଅଗଷ୍ଟ ମାସରୁ ଏଇ କାମ ହେବା ପରେ 6ଟି କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି, ଯେଉଁଟାରେ କି କେରଲା ଏବଂ କର୍ଣ୍ଣାଟକ ଭଳି ସ୍ଥାନରେ ଯେଉଁଠିକି ବର୍ତ୍ତମାନ ପିଏଫଆଇର ସଦସ୍ୟଙ୍କର ଆନ୍ଦୋଳନ ଦେଖିବାକୁ ମିଳୁଛି, ସେଇ ଆନ୍ଦୋଳନ ହେବ ବୋଲି ଆଗରୁ ହିଁ ଇନଫର୍ମେସନ୍ ଥିଲା। ତେଣୁକରି ତାକୁ କିଭଳି ରୋକାଯାଇପାରିବ ତା ପାଇଁ 6ଟି କଣ୍ଟ୍ରୋଲ ରୁମ୍ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ରାତି ଅଧରେ, ଗତକାଲି 2ଟାରୁ 3ଟା ରାତି ଅଧରେ ଏଇ ଯେଉଁ ରେଡ୍ ରହିଛି ସେ ରେଡ୍ ଆରମ୍ଭ କରାଯାଇଥିଲା, ଯେଉଁଟାରେ କି ବିଭିନ୍ନ ସ୍ଥାନରେ 106ରୁ ଅଧିକ ଲୋକଙ୍କୁ ଧରାଯାଇଥିଲା। ଯେତେବେଳେ ପିଏଫଆଇର ଏଭଳି ସମ୍ପୃକ୍ତି ରହୁଛି, ସେହି ସମୟରେ ଆଜି ଅମିତ ଶାହ ହାଇ ଲେଭେଲର ବୈଠକ ନେଉଛନ୍ତି। ସେ ବୈଠକରୁ କ'ଣ ନିର୍ଯାସ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ଦ୍ୱିତୀୟ କଥାଟି ରହୁଛି, ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ ପିଏଫଆଇକୁ ବ୍ୟାନ୍ କରିବା ପାଇଁ ଅନେକ ଦିନ ହେଲାଣି ଗୋଟେ ଦାବି ଉଠି ଆସିଛି, ସରକାରଙ୍କୁ ଲେଟର ଲେଖିଛନ୍ତି। ସେହି ବାବଦରେ ମଧ୍ୟ ନିଷ୍ପତ୍ତି ନିଆଯିବାର ବର୍ତ୍ତମାନ ସମୟ ଆସିଛି, ଯେଉଁଟାକି କେନ୍ଦ୍ର ସରକାର ଏହାକୁ ନେଇକି ଭାବୁଛନ୍ତି, ତର୍ଜମା କରୁଛନ୍ତି ଯେ ପିଏଫଆଇକୁ କିଭଳି ବ୍ୟାନ୍ କରାଯିବ, ତାକୁ ନେଇକି ମଧ୍ୟ ଗୋଟେ କିଛି ନିର୍ଯାସ ବାହାରି ପରେ ଏବଂ ସମସ୍ତଙ୍କ ନଜର ଆଜିର ଏଇ ବୈଠକ ଉପରେ ରହିଛି। ସେପଟେ ପିଏଫଆଇ ତରଫରୁ ମଧ୍ୟ ଷ୍ଟେଟମେଣ୍ଟ ଆସିଛି। ପ୍ରଥମତଃ ସେମାନେ ଝାଡ଼ଖଣ୍ଡରେ ତାକୁ ବ୍ୟାନ୍ କରିବା ଯୋଗୁଁ ମାମଲାଟି ସୁପ୍ରିମକୋର୍ଟରେ ରହିଛି ଏବଂ ଦ୍ୱିତୀୟଟି ତାଙ୍କ ପିଏଫଆଇ ର ଅଗେନଷ୍ଟରେ ଗୋଟେ ସାଜିଶ କରାଯାଉଛି ବା ପିଏଫଆଇକୁ ବ୍ୟାନ୍ କରିବା ପାଇଁ ଏଭଳି ଗୋଟେ ପ୍ରୟାସ ସରକାର କରୁଛନ୍ତି ତାଙ୍କର ସ୍ୱର ଦବାଇବା ପାଇଁ ବୋଲି ପିଏଫଆଇ ତରଫରୁ ବର୍ତ୍ତମାନ କେରଳ ଏବଂ କର୍ଣ୍ଣାଟକରେ ଯେଉଁ ଆନ୍ଦୋଳନ ଚାଲିଛି ସେଠାରୁ ସୂଚନା ମିଳୁଛି। କିନ୍ତୁ ଦେଶର ଅନ୍ୟ ସ୍ଥାନରୁ କୌଣସି ଆନ୍ଦୋଳନର ଏଭଳି ଆଭାସ ମିଳୁନାହିଁ। ଏବେ ଦେଖିବାକୁ ରହିବ ସରକାର ପିଏଫଆଇକୁ ନେଇକି କ'ଣ ପଦକ୍ଷେପ ନେଉଛନ୍ତି, ଆଗକୁ କୌଣସି ନେତାଙ୍କୁ ପିଏଫଆଇ ହେଡକ୍ୱାର୍ଟରକୁ ଅଣାଯାଉଛି କି। ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ପରଭେଜ ଅହମଦ ଆଉ ଓଏମଏସ୍ ସଲାମ, ଏଇ ଦୁଇ ଜଣ ଯେଉଁ ଧରା ପଡ଼ିଛନ୍ତି ବା ତାଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ଏନ୍ଆଇଏ ତରଫରୁ ପୁଛତାଛ କରାଯିବ ନା ଏନ୍ଆଇଏ ହେଡକ୍ୱାର୍ଟରକୁ ଅଣାଯାଉଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ।
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି ଓଏମ୍ଏସ୍ ସଲାମ ଏବଂ ଦିଲ୍ଲୀ ଅଧ୍ୟକ୍ଷ ପରଭେଜ ଅହମ୍ମଦକୁ ତ ଗିରଫ କରାଯାଇଛି, କିନ୍ତୁ ତାଙ୍କୁ ହେଡକ୍ୱାର୍ଟରକୁ ଅଣାଯାଉଛି କି ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଏନ୍ଆଇଏ ମୁଖ୍ୟାଳୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ଏହା ଆଗରୁ ଗତ 18 ତାରିଖରେ ଦେଶର 23ଟି ସ୍ଥାନରେ ଏନ୍ଆଇଏ ଏହି ସଂକ୍ରାନ୍ତରେ ହିଁ ଛାପା ମାରିଥିଲା, ଯାହା କୁହାଯାଉଛି କି କରାଟେ ପ୍ରଶିକ୍ଷଣ ବାହାନାରେ ଟ୍ରେନିଂ କ୍ୟାମ୍ପ ଚାଲିଥିଲା, ଯେଉଁଠାରେ ଦଙ୍ଗା ସୃଷ୍ଟି କରିବା ପାଇଁ ତାଲିମ ମଧ୍ୟ ଦିଆଯାଉଥିଲା।